ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖିଲି ହିଟ୍ ଦ ସେକେଣ୍ଡ କେସ୍, ଯେଉଁଥିରେ କି ଅଦିବି ଶେଷ ଆପଣ ଦେଖିପାରିବେ ତାଙ୍କୁ ଲିଡ୍ ଆକ୍ଟର ହିସାବରେ। ଆଉ ଭାଇ ୟାକୁ ଡାଇରେକ୍ଟ କରିଛନ୍ତି ଶୈଲେଶ କୋଲାନୁ ସାର୍। ଭାଇ ତାଙ୍କର ମାନେ ନାଁଟା ଶୁଣିଲା ପରେ ଭାଇ ମାନେ ଭୂମିଷ୍ଠ ପ୍ରଣାମ, ମାନେ ମୁଣ୍ଡିଆ ସାର୍, ମାନେ ନମସ୍କାର। କେଉଁ ଲେବୁଲର ଭାଇ ଫିଲ୍ମ ବନାହେଇଛି, କେଉଁ ଲେବୁଲର ଭାଇ ବନାହେଇଛି ଭାଇ। ତେଲୁଗୁରେ ଆସିଛି, ତେଲୁଗୁରେ ଆପଣ ଯଦି ବୁଝିପାରୁଛନ୍ତି ବୁଝିପାରୁଛନ୍ତି, ଯଦି ଆପଣ ବୁଝା ନାହିଁ ତାହେଲେ ଭାଇ ପ୍ଲିଜ୍ ସବଟାଇଟଲ୍ ପଢ଼ିକି ଫିଲ୍ମଟାକୁ ଦେଖିବାକୁ ଚାହାନ୍ତୁ, କାହିଁକି ଏତେ ବଢ଼ିଆ ଲାଗିଲା ଭାଇ ଫିଲ୍ମଟା। 2 ଘଣ୍ଟାରେ ମାନେ କ'ଣ ହେଇଛି ଭାଇ, ଖତରନାକ ଲେବୁଲର ଫିଲ୍ମ ହେଇଛି। ମାନେ ଏତେ ମାନେ କ୍ରାଇମ୍, ମିଷ୍ଟ୍ରି, ଥ୍ରିଲର, ସସ୍ପେନ୍ସ, ମାନେ ସବୁ ଜିନିଷ ପୁରା ମସଲା ପୁରା ମାନେ ପୁରା ଭର୍ତ୍ତି, ପୁରା ମାନେ ଅଲଗା ଲେବୁଲର ଫିଲ୍ମ ଭାଇ। ୟାକୁ କହନ୍ତି ଫିଲ୍ମ, ୟାକୁ କହନ୍ତି ଫିଲ୍ମ। ଆଉ ଦେଖିଲା ଟାଇମ୍ରେ ମୁଁ ବି ଚିନ୍ତା କରୁଥିଲି, ମୁଁ ବି ଭାବୁଥିଲି କି ଏଇ ଟାଇପ୍ ଫିଲ୍ମ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କରିବାକୁ ଚାହିଁବା ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ, କାହିଁକିନା ଏଇ ଫିଲ୍ମଟା ବେଶୀ କିଛି ଆକ୍ସନ୍ ସିନ୍ ଏମିତି କିଛି ନାହିଁ ଯେ ଯେଉଁଟାକି ମାନେ ବେଶୀ ପଇସା ଲାଗିବ, ମାନେ ବହୁତ କମ୍ ଖର୍ଚ୍ଚରେ ବି ହେଇପାରିବ। ତ ମୋତେ ମାନେ ମୋର ଗୋଟେ ଆଇଡ଼ିଆ ହିସାବରେ ଏଇଟା 50 ଲାକ୍ସ ଭିତରେ ବି ହେଇପାରିବ। ଯଦି ଗୋଟେ ମାନେ ଯଦି ବଡ଼ ବଡ଼ ଆକ୍ଟରମାନଙ୍କୁ ନେବ ତାହେଲେ 1 କ୍ରୋର୍ ଭିତରେ ବି ହେଇପାରିବ। ଏଇ ଟାଇପ୍ର କାହାଣୀଟା ବଢ଼ିଆ ଥିଲା, କଣ୍ଟେଣ୍ଟ ଦମ୍ ଥିଲା ଭାଇ। କ'ଣ ହେଇପାରିବ ଭାଇ, କେଉଁ ଲେବୁଲରେ ବନେଇଛନ୍ତି ଭାଇ ଶୈଲେଶ କୋଲାନୁ ସାର୍ ଯିଏକି ଲେଖିଛନ୍ତି ଆଉ ଡାଇରେକ୍ଟ କରିଛନ୍ତି, କ'ଣ ଥିଲା ଭାଇ ମାଷ୍ଟର ପିସ୍ ଭାଇ, କ'ଣ ଥିଲା। ଲୋକମାନେ ତାକୁ IMDbରେ 7.9 out of 10 ଦେଇଛନ୍ତି, କାହିଁକିନା କିଛି ଲୋକମାନେ ଏତେ ଏତେ ମାନେ ଖତରନାକ ଭଲ ଲାଗେନି ନା କିଛି ଲୋକଙ୍କୁ, ତ ସେଥିପାଇଁ ସେ 7.9 ଦେଇଛନ୍ତି। କାହିଁକିନା ଏତେ ମାନେ ମାର୍କାଟ, ଏତେ ମାନେ ବ୍ଲଡି, ମାନେ କହିଗଲେ ଏତେ ମାନେ କହିଗଲେ ପୁରା କ୍ରାଇମ୍ ସିନ୍ସକୁ ପୁରା ଡେପ୍ଥ ଦେଖିଛନ୍ତି, ପୁରା ରିଆଲିଟି ପୁରା ମାନେ କହିଗଲେ ପୁରା ମାନେ ଆପଣ ଯଦି ଦେଖିବେ ନା ଆପଣମାନେ ଡର ଲାଗିବ ଭାଇ, ସେଇ ଟାଇପ୍ର କ୍ରାଇମ୍ ସିନ୍ ଦେଖିଛନ୍ତି। ହିଟ୍ ଦ ସେକେଣ୍ଡ କେସ୍ ନିହାତି ଭାବେ ଆପଣ ମିସ୍ କରନ୍ତୁନି, ଯାଇକି ଦେଖନ୍ତୁ ଭାଇ କ'ଣ ଲାଗିଲା। ଲାଷ୍ଟକୁ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଭାଇ, ଭାଇ ଭାଇ ନାନୀ ଏଣ୍ଟ୍ରି କରିବେ, କ'ଣ ଲାଗିଲା ଭାଇ, ପୁରା ଚିଲେଇକି ପୁରା ମାନେ ତଣ୍ଟି ମାନେ ଖତରନାକ ଖତରନାକ ପୁରା ଲେଭେଲ ବେଷ୍ଟ। ନାନୀ ଆସୁଛନ୍ତି third case, Hit the third case। ନାନୀ ଆପଣଙ୍କୁ ଦେଖିବାକୁ, ଆପଣ ତାଙ୍କୁ ଦେଖିବାକୁ ପାଇବେ, ନାନୀକି ଦେଖିବାକୁ ପାଇବେ ଭାଇ, ଆଉ କ'ଣ ଦରକାର ଜୀବନରେ, ଆଉ କ'ଣ ଦରକାର ଭାଇ। ନାନୀ ଦଶହରା ଆସିବାକୁ ଯାଉଛି, ଦଶହରା ମୁଁ ସ୍ୱାତି ଏବେ ଦେଖିଲି ତ ସ୍ୱାତିରେ ଦଶହରାର ମାନେ ଲାଗିଥିଲା ତାର ମାନେ କିଛିଟା ଟିଜର ଲାଗିଥିଲା ମାନେ ଭିଡ଼ିଓ ଭାଇ। ନାନୀ କ'ଣ ଲାଗନ୍ତି ଭାଇ, କସ ମାନେ ପୁରା ଅଲଗା ଲେବୁଲ। ନାନୀକୁ ଦେଖିବାକୁ ପାଇବା ଆମେ ଥାର୍ଡ କେସ୍ରେ, ହିଟ୍ ଦ ଥାର୍ଡ କେସ୍ ଲେବୁଲ ଭାଇ। ତେଲୁଗୁ ସିନେମା ଭୂମିଷ୍ଠ ପ୍ରଣାମ, ନମସ୍କାର ଆଜ୍ଞା, ନମସ୍କାର। ବହୁତ ଉପରେ ଆମର ସେ ବହୁତ ଉପରେ ଅଛନ୍ତି, ଆମର ସେ ପାଖାପାଖି 50 ବର୍ଷ ଉପରେ ଅଛନ୍ତି, ବୁଝୁଛ ଟି, ମାନେ ଏତେ ଉପରେ ମାନେ ବୁଝିବ ମାନେ ସେ ଭଗବାନ ଲେବୁଲ ଭାଇ, ଲେବୁଲ ତାଙ୍କର। ନାନୀ ଯେତେବେଳେ ଏଣ୍ଟ୍ରି କରିବେ ନା Hit the third second case ପରେ ଯେତେବେଳେ ଏଣ୍ଡିଂ ବେଳକୁ ନାନୀ ଏଣ୍ଟ୍ରି କରିବେ ନା, ଅର୍ଜୁନ ସରକାର ଭାଇ ଖତରନାକ ଖତରନାକ ଲେବୁଲ। ସେ ଯେଉଁ ଚଷମା ପିନ୍ଧା ଯେଉଁ ଷ୍ଟାଇଲ୍, ମାନେ ସେଇ ଯେଉଁ ଚଷମା ପିନ୍ଧିବେ, ତାପରେ ମାନେ ସେଇମାନେ ଯେଉଁ କଥା କହିବାର ଯେଉଁ ଷ୍ଟାଇଲ୍, ତାପରେ ତାଙ୍କ ଆଟିଟ୍ୟୁଡ଼, ସେ ଯେଉଁ ଏଣ୍ଟ୍ରି, ମାନେ ସିଏ ଗୋଟେ ଅଲଗା ଲେବୁଲର ଅଫିସର ହେବାକୁ ଯାଉଛନ୍ତି। ହିଟ୍ ଦ ଫର୍ଷ୍ଟ କେସ୍ଟା ଅଲଗା ଥିଲା, ତାପରେ ସେକେଣ୍ଡ କେସ୍, ତାପରେ ଥାର୍ଡ଼ କେସ୍ ଆସିଯାଉଛି ଭାଇ, କ'ଣ ହେବ ମାନେ ଏଇ ଯେଉଁ ମାନେ ସିରିଜ୍ ଚାଲିଛି ନା, ହିଟ୍ର ଯେଉଁ ଫ୍ରାଞ୍ଚାଇଜ୍ ଚାଲିଛି, Homicide Intervention Team HIT, HIT, second case, third case, ତାପରେ ଏମିତି ଯେଉଁ ଆଗକୁ ଆସିବାକୁ ଯାଉଛି ନା, ବଢ଼ିଆ ଯିବ ଭାଇ। ଆପଣମାନେ ଯଦି ଦେଖିନାହାନ୍ତି ତେଲୁଗୁରେ ଭାଇ, ଆପଣ ବହୁତ ବଡ଼ ଭୁଲ କରୁଛନ୍ତି, କାହିଁକିନା ଭାଇ ଆପଣ ଯଦି ତେଲୁଗୁରେ ଦେଖିବେନି ତାହେଲେ ବଲିଉଡ଼ ବାଲା ତାକୁ ରିମେକ୍ ବନେଇବେ। ଯେଉଁ ରାଜକୁମାର ରାଓ Hit the First Case remake ବନେଇଲା, ଫ୍ଲପ୍ ହେଲା କି ନାହିଁ? ମୁଁ ଭାଇ ରିମେକ୍ ମୁଭି ଜମା ଦେଖେନି, ଓରିଜିନାଲ ମୁଭି ଆସିବ ଯଦି ଦେଖେ, ରିମେକ୍ ବହୁତ ରେୟାର ଦେଖେ। ଏବେ ଦୃଶ୍ୟମ ଆସିଲା ରିସେଣ୍ଟଲି, ଦୃଶ୍ୟ ମୁଁ ଜମା ଦେଖିବାକୁ ଗଲିନି, ଅଜୟ ଦେବଗନ ଭଲ ଲାଗେନି ଏମିତିରେ ବି। ଅଜୟ ଦେବଗନର ମୁଭି ମୁଁ ପ୍ରାୟ ଦେଖେନି, ଆଭଏଡ଼ କରେ। ଅଜୟ ଦେବଗନ ହଉ କି ଅକ୍ଷୟ କୁମାର ହଉ, ମାନେ ମୁଁ ବଲିଉଡ଼ ମୁଭିଜ୍ ପ୍ରାୟ ଆଭଏଡ଼ କରେ। ଯଦି ସେଇଟା ମାନେ ଭଲ ହେଇଥିବ ତାହେଲେ ଯାଏ, ନହେଲେ ଯାଏନି। ମାନେ ଏମିତି ଏକ୍ସପେରିମେଣ୍ଟିଂ ଟାଇପ୍ର ପଳାଏ ବେଳେବେଳେ, ହେଲେ କହିଲେ ଯାଏନି। ବଲିଉଡ଼ ମୁଭି ସବୁ ଆଭଏଡ଼ କରେ, କାହିଁକିନା ମୁଁ ତା ଓରିଜିନାଲ ମୁଭିଟାକୁ ଯଦି ମଲୟାଲମରେ ଆସିଥିବ କି ତେଲୁଗୁରେ ଆସିଥିବ ତାହେଲେ ମୁଁ ତାକୁ ସେ ତେଲୁଗୁରେ ଦେଖିକି ମଲୟାଲମରେ ଦେଖେ, କାହିଁକିନା ଭାଇ ଲାଙ୍ଗୁଏଜ ତାଙ୍କର ଥିବ, କିନ୍ତୁ ଭାଇ ତାଙ୍କ acting level, Bollywood acting level ଛେ ବଲିଉଡ଼କୁ କିଏ ମାନେ ଭଲ ହିଁ ଲାଗେନି। ସେ 100 କୋଟି ଖର୍ଚ୍ଚ କରିବେ, 10 କୋଟି ଖର୍ଚ୍ଚ କରିବେ, ମଲୟାଲମ ଫିଲ୍ମରେ 10 କୋଟି ଯାହା ମାନେ ୱେଟ୍ ଅଛି, ଇଏ 100 କୋଟି ଖର୍ଚ୍ଚ କରିକି ସେତିକି କରିପାରିବେନି। ତ ସେଇଥିପାଇଁ ବଲିଉଡ଼ ମୁଭି ମୁଁ ଦେଖେନି। ମୁଁ ଦୃଶ୍ୟମ 2 ଅଲରେଡ଼ି ଦେଖିସାରିଥିଲି, ଆମାଜନ୍ ପ୍ରାଇମ୍ରେ ଆଭେଲେବଲ୍ ଥିଲା, ଲକଡାଉନ୍ ଟାଇମ୍ରେ ରିଲିଜ୍ କରିଦେଇଥିଲେ, କାହିଁକିନା ତାକୁ ଥିଏଟର ମିଳିନଥିଲା। ତ ମୋହନଲାଲ ସରଙ୍କ ଯେଉଁ ଆକ୍ଟିଂ ଥିଲା ସେଇଟା ମୁଁ ଅଲରେଡ଼ି ଜାଣିସାରିଥିଲି କେଉଁ ଲେବୁଲ୍ ହେଇଯିବେ ଦୃଶ୍ୟମ 2ରେ। କିଛି ଲୋକ ପ୍ରେଜ୍ ବି କରିଛନ୍ତି ଦୃଶ୍ୟମ 2ରେ ଅଜୟ ଦେବଗନଙ୍କ ଆକ୍ଟିଂ ଭଲ ହେଇଛି, କିନ୍ତୁ ଭାଇ ମୋତେ ଭାଇ ଦେଖିବାର ନାହିଁ, ମୋତେ ଦେଖିବାର ନାହିଁ। ମୋତେ ଭାଇ ଦୃଶ୍ୟମ 2 ମୋହନଲାଲ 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 ମାନେ ଆମ ମାଇଣ୍ଡରେ ସେ ଲେଜେଣ୍ଡ, ଆମ ପାଇଁ ସେ ବଲିଉଡ଼ ବାଲା ଲେଜେଣ୍ଡ ନୁହଁ, ତ ସେଥିପାଇଁ ଆମେ ତାଙ୍କ ଫିଲ୍ମଟା ଦେଖିବାକୁ ପସନ୍ଦ କରୁନା। ତ ସେଇ କଥା ମାନେ ଅଦିବି ଶେଷ ଯେଉଁ କ୍ୟାରେକ୍ଟରଟା ଅଛି ନା ଭାଇ, ତାଙ୍କୁ ଦେଖିଲି ମାନେ ଆଉ ମୁଁ ମାନେ ବଲିଉଡ଼ ଯଦି ରିମେକ୍ ହେବ ମୁଁ ଜମା ଦେଖିବାର ନାହିଁ ଭାଇ। ମୁଁ କ'ଣ ମାନେ ଆଉ ବି ଯେଉଁମାନେ କି ତେଲୁଗୁ ମୁଭି ଏବେ ଦେଖିଛନ୍ତି ନା, ସେମାନେ ଜମା ଦେଖିବେନି ଭାଇ। ରାଜକୁମାର ରାଓ ଗୋଟେ ବଲିଉଡ଼ ମୁଭି କରିଥିଲା ମାନେ ହିଟ୍ର ଫର୍ଷ୍ଟ କେସ୍ ଫ୍ଲପ୍ ହେଲା, ବକ୍ସ ଅଫିସ୍ ପୁରା ଡିଜାଷ୍ଟର ଫ୍ଲପ୍, ତାକୁ କେତେ ଖରାପ ରେଟିଂ ମିଳିଥିଲା ମାନେ ଅଲଗା ରେଟ୍ର ଭାଇ। ୟାକୁ ବି ଟିକେ କମ୍ ରେଟିଂ ମିଳିଛି IMDbରେ 7.9 out of 10, କିନ୍ତୁ ଭାଇ କାହିଁ ମିଳିଲା, ଲୋକମାନେ ଡାଇଜେଷ୍ଟ କରିପାରିବେନି, କାହିଁକିନା ଏତେ ଯେଉଁ ଖତରନାକ କାହାଣୀ ଯେଉଁ ଦେଖିଛନ୍ତି ନା ଶୈଲେଶ କୋଲାନୁ ସାର୍ ଭାଇ, hats off to you sir. ତାଙ୍କର ଯେଉଁ ମାନେ ଭିତରେ ଯେଉଁ ତାଙ୍କ କନଭିକ୍ସନ୍ ଅଛି, ଯେଉଁ ଫେଥ୍ ଅଛି, ମାନେ ଏତେ ବଢ଼ିଆ ଷ୍ଟୋରି, ମାନେ କିଏ ଭିଲେନ୍ ହେବ ଆପଣ ଜାଣିପାରିବେନି, ଏତେ ସସ୍ପେନ୍ସ, ଏତେ ଥ୍ରିଲର। ତାପରେ ଲାଷ୍ଟକୁ ଯେତେବେଳେ କ'ଣ ହେବ ଆପଣମାନେ ଭାବିବେ ଭାଇ କାହାଣୀ ଏଠି ଶେଷ ଭାଇ, କାହାଣୀ ଶେଷ ନୁହଁ। ତାପରେ କେମିତି ଆଗକୁ ଯାଉଛି, ଟୁଇଷ୍ଟ ଆଣ୍ଡ ଟର୍ନସ୍, ବିଲକୁଲ କୋଉଠି ଓଭର the ଟପ୍ କରିବାକୁ ଚେଷ୍ଟା କରାନି, ବିଲକୁଲ ବି କୋଉଠି କ୍ରିଞ୍ଜ ବୋଲି ଆପଣଙ୍କୁ ଲାଗିବନି। ଆଜିକା ଡେଟ୍ରେ ଓଡ଼ିଆ ମୁଭିରେ ବି ପ୍ରାୟ ଟାଇମ୍ରେ ଯେଉଁଟା ପୁରୁଣା ମୁଭି କହିବି ଯଦି, ମାନେ 5 ବର୍ଷ ତଳର ମୁଭି କହିବି ଯଦି, ଏଇ ଭିତରେ ଯେତିକି ମୁଭି ଆସିଛି ମଝିରେ କ୍ରିଞ୍ଜ ଅଛି। ଏତେ ଲମ୍ବା କରିବା ଦରକାର ନାହିଁ, 2 ଘଣ୍ଟାର କାହାଣୀ ଶେଷ। କିନ୍ତୁ 2 ଘଣ୍ଟା କାହାଣୀକୁ ଯଦି ଅଢ଼େଇ ଘଣ୍ଟା କରିବା ବା 3 ଘଣ୍ଟା କରିବା, ତାହେଲେ ମାନେ କ'ଣ ଲାଭ ଭାଇ? ଲାଭ କିଛି ନାହିଁ। ଅଡ଼ିଏନ୍ସ ବୋର୍ ହେବେ, ଅଡ଼ିଏନ୍ସ ଦେଖିବେନି, ଅଧାରୁ ପଳେଇବେ। ତ ଆପଣଙ୍କ କାହାଣୀଟା କମ୍ପ୍ଲିଟ୍ ହେବନି, ଅଡ଼ିଏନ୍ସକୁ ବି ଲାଗିବ ଭାଇ ବେକାର ଷ୍ଟୋରି ଥିଲା, ବେକାର ଫିଲ୍ମ ଥିଲା। ତ ସେଇ ଜିନିଷଟା ଭୁଲ କରୁଛନ୍ତି। ବର୍ତ୍ତମାନ ସର୍ଟ ଫିଲ୍ମ ଆଣନ୍ତୁ। ମାନେ ସର୍ଟ ଫିଲ୍ମ ମାନେ କେତେ? 2 ଘଣ୍ଟା, 2 ଘଣ୍ଟା, 2.5 ଘଣ୍ଟା ଭିତରେ ଆପଣ ଯଦି କମ୍ପ୍ଲିଟ୍ କରିପାରିବେ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ମାନେ ଆଚିଭମେଣ୍ଟ ହେଇପାରିବ। କମ୍ ସମୟ ଭିତରେ କେମିତି ଷ୍ଟୋରିଟା ଏକ୍ସପ୍ରେସ୍ କରିବେ। ଦମନ ଆସିଥିଲା 2 ଘଣ୍ଟା 4 ମିନିଟ୍, ବହୁତ ସକ୍ସେସଫୁଲ୍ ହେଲା। ପ୍ରତୀକ୍ଷା ଆସିଥିଲା 2 ଘଣ୍ଟା 17 ମିନିଟ୍, ସିଏ ବି ସକ୍ସେସଫୁଲ୍ ହେଲା। ମାନେ କମ୍ ସମୟ ଭିତରେ କେମିତି ଅଧିକାଟା ଆପଣ କହିପାରିବେ, ସେଇଟା ଟ୍ରାଏ କରନ୍ତୁ। ମାନେ ଲୋକଙ୍କ ପାଖରେ ବର୍ତ୍ତମାନ ଟାଇମ୍ ନାହିଁ, ତ ଟାଇମ୍କୁ କେମିତି ୟୁଟିଲାଇଜ୍ କରିକି ମାନେ କମ୍ ସମୟରେ କେମିତି ବେଶୀ କହିପାରିବା, ସେଇଟା ଇମ୍ପୋର୍ଟାଣ୍ଟ କଥା। ଏବେ ଅବତାର 2 ଆସୁଛି। ଅବତାର 2 ଏବେ 3 ଘଣ୍ଟା 5 ମିନିଟ୍, 3 ଘଣ୍ଟା ଉପରେ ଅଛି ତା ରନ୍ ଟାଇମ୍। ସିଏ ଡିଜର୍ଭ କରେ, ସେ ଭଳିଆ ଫିଲ୍ମ ଡିଜର୍ଭ କରେ। ଟ୍ରିପଲ୍ ଆର୍ ସେ 3 ଘଣ୍ଟା ପାଖାପାଖି, 3 ଘଣ୍ଟା ଉପରେ ପାଖାପାଖି, ସେ 3 ଘଣ୍ଟା ସିଏ ଡିଜର୍ଭ କରେ। ତ ଆପଣମାନେ ଯଦି ନର୍ମାଲ କାହାଣୀ ବନେଇବେ, 3 ଘଣ୍ଟା ଲୋକ ଦେଖିବେନି ନା। ଟ୍ରିପଲ୍ ଆର୍କୁ 3 ଘଣ୍ଟା ଦେଖିବେ, KGF 2 hour 47 minutes ତାକୁ ଲୋକ ଦେଖିବେ, କିନ୍ତୁ ଏଇ ଟାଇପ୍ର ଫିଲ୍ମ ତ 2 ଘଣ୍ଟା ଉପରେ ତ ଲୋକ ଦେଖିବେନି। ତ ଠିକ୍ କଥା ହେଇଛି, ମାନେ କମ୍ ସମୟ ଭିତରେ ଏତେ ଜିନିଷ ଦେଖାହେଇଛି ଭାଇ। ହିଟ୍ କ'ଣ ହେଇଥିଲା? ଶୈଲେଶ କୋଲାନୁ ସାର୍, ନାନୀ ଆସି ଯାଉଛନ୍ତି, ମାନେ ନାନୀ ଥର୍ଡ କେସ୍ ନେକ୍ସଟ ଲେଭେଲ୍ ଭାଇ। ଏଇ ଯେଉଁ ଫ୍ରାଞ୍ଚାଇଜ ପୁରା ନେକ୍ସଟ ଲେଭେଲ୍ ଯିବ, ପୁରା ବୋବାଲ ହେବ, ପୁରା ଧମାକା ମଚେଇବ ଭାଇ। ବହୁତ ହି ଆମ୍ବିସିୟସ୍ ପ୍ରୋଜେକ୍ଟ, ବହୁତ ହି ପ୍ରୋମିସିଂ ଲାଗୁଛି। ଆଗକୁ ଯଦି ଆପଣ ମାନେ ଦେଖିବେ ନାନୀକୁ ଭାଇ, ନେକ୍ସଟ ଲେଭେଲ୍। ଏଇଟା ବକ୍ସ ଅଫିସ୍ ତ ମାନେ କମାଲ କରିବ। ବଜେଟ୍ ୟାର 10 କୋଟି, ବଜେଟ୍ ୟାର 10 କୋଟି, କିନ୍ତୁ କମାଇଲା କେତେ? 20 କୋଟି ହେଇସାରିଲାଣି 2 ଦିନ ଭିତରେ, 20 କୋଟି। ଡିସେମ୍ବର 2ରେ ଆସିଥିଲା, ଡିସେମ୍ବର 2ରେ ଆସିଥିଲା। ତ ଡିସେମ୍ବର 2ରେ ଆଜି କେତେ ହେଲା? ଆଜି ଡିସେମ୍ବର 5, 3 ଦିନ ହେଇଛି। ମାନେ 2 ଦିନ ଯାଇକି ଆଜିର ଡେଟା ଯଦି କାଲକୁଲେଟ୍ କରିବା, ମାନେ ବିଲକୁଲ ମାନେ ବକ୍ସ ଅଫିସରେ ମାନେ ଅଲଗା ରେଟ୍ରେ ମାନେ ରିଟର୍ନ ହେଇସାରିଲାଣି। ମାନେ ସୁପର ହିଟ୍ ଏବେ ଟ୍ୟାଗ୍ ପାଇଯିବ, ସୁପର ହିଟ୍ ପରେ ବ୍ଲକ୍ ବଷ୍ଟର ବି ହେଇଯିବ। କାହିଁକିନା ବର୍ତ୍ତମାନ ମୋତେ ଯାହା ଲାଗୁଛି, ଆଜି ଭିତରେ ମୋତେ ଲାଗୁଛି ଆଜି ପାଖାପାଖି 25 କ୍ରୋର୍ସ ତ କ୍ରସ୍ ହେଇଯାଇଥିବ। 20 କ୍ରୋର୍ସ କାଲି କ୍ରସ୍ ହେଇଥିଲା। ମୋତେ ଲାଗୁଛି ଆଜି ଆଉ 5 କୋଟି ଆଡ଼୍ ହେଇଥିବ ବା 3 କୋଟି ଆଡ଼୍ କରିଥିବ, କାହିଁକିନା ମଣ୍ଡେ ଯେହେତୁ। ତ ଭାଇ 25 କୋଟି ଭିତରେ ଆଡ଼୍ କରିବା। ଯଦି 25 କୋଟି ତାର କଲେକ୍ସନ୍ ହେଇସାରିଛି, ମାନେ ଦେଖିବାକୁ ଗଲେ ସୁପର ହିଟ୍ର ଟ୍ୟାଗ୍ ଆଜି ମିଳିଯିବ। ବ୍ଲକ୍ ବଷ୍ଟର ଆଉ 2-3 ଦିନ ଭିତରେ ହେଇପାରିବ ବା ଏଇ ୱିକେଣ୍ଡ ଭିତରେ ବ୍ଲକ୍ ବଷ୍ଟର ଟ୍ୟାଗ୍ ତାକୁ ମିଳିଯିବ। ଫାଇନାଲି କହିବାକୁ ଗଲେ ଲାଇଫ୍ ଟାଇମ୍ ଏଇଟା 50 କ୍ରୋର୍ସ ପାଖାପାଖି କରିପାରେ, ଯେଉଁଟାକି ପ୍ରେଡିକ୍ସନ୍ ଅଛି। ହିଟ୍ ଦ ସେକେଣ୍ଡ କେସ୍ ବିଲକୁଲ ମିସ୍ କରନ୍ତୁନି। ତେଲୁଗୁରେ ଆସିଛି ତ ତେଲୁଗୁରେ ଦେଖନ୍ତୁ, ହିନ୍ଦୀ ପାଇଁ ୱେଟ୍ କରନ୍ତୁନି, ଜଲ୍ଦି ଯାଇକି ଦେଖନ୍ତୁ, କାହିଁକିନା ଆପଣ ମିସ୍ କରିଦେବେ ଭାଇ। ଏଇ ଯେଉଁ ମାନେ ଡବିଂକୁ ୱେଟ୍ କଲେ ଭାଇ ମିସ୍ କରିଦେବେ ସବୁ ଜିନିଷ। ଯାଇକି ତେଲୁଗୁରେ ଦେଖନ୍ତୁ, ରିଅଲ୍ ଲାଙ୍ଗୁଏଜ୍ ଦେଖନ୍ତୁ, ସବଟାଇଟଲ୍ ପଢ଼ିବା ଶିଖନ୍ତୁ, ସବଟାଇଟଲ୍ ପଢ଼ିକି ଭଲ କଣ୍ଟେଣ୍ଟକୁ ମିସ୍ କରନ୍ତୁନି। ତ ଏତିକି କହିକି ଆଜିର ଭିଡ଼ିଓ ଏଠି ସମାପ୍ତ କରି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିନେବେ। ଆଶିଷ ଓଡ଼ିଆ ରିଭ୍ୟୁସ୍କୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।